Good morning and welcome back to our channel. ତ ଆମେ ସକାଳ 5ଟା ହେଇଛି, ଆମେ ସବୁ ଉଠି ଯାଇଛୁ, କାରଣ ରାତି ସାରା ନିଦ ନାହିଁ। କାହିଁକିନା ରାତିରେ ଏମିତି ମଶା, ମାନେ ଅଲଗା ପ୍ରକାର ମଶା। ତା ସାଙ୍ଗକୁ ପୁଣି କ'ଣ ହେଇଛି ନା, ନୂଆ ଜାଗା ଯେହେତୁ, ମାନେ ନିଦ ଟୋଟାଲ୍ ଲାଗିଲାନି। ଚେଷ୍ଟା କରୁଛି ଶୋଇବାକୁ, କିନ୍ତୁ ଶୋଇପାରୁନି। ଆଉ ମାନେ ଏତେ ଥକାରେ ବି ନିଦ ଲାଗିଲାନି। ତଥାପି କାଲି ଶୋଉ ଶୋଉ 1 2ଟା ରାତି ହେଇଯାଇଛି, ଆଉ ଶୋଇ ହିଁ ନାହିଁ। ମଶା ତ ଶୋଇ ଦେଲେନି, ଆଉ ଯାହା ଟିକେ ନିଦ ଲାଗୁଥାଏ ମଶା ଉଠେଇ ଦେଉଥାନ୍ତି। ଦେହ ହାତ ପୁରା ପୋଡ଼ିଲାଣି। ତ ଚାଲନ୍ତୁ ଏବେ ଯିବା, ଫଟାଫଟ ଗାଧେଇ ପଳେଇ ଆସିବା, ପୁଣି ବହୁତ ସାରା କାମ ଅଛି। ଚାଲନ୍ତୁ ଗାଧେଇକି ଆସେ, ଦେନ୍ କଥା ହେଉଛି। ପୁରା ରେଡ଼ି। ଦେଖିବା ଭିଜା ଭିଜି କରିଥିଲେ ଯେଉଁ କ'ଣ କେମିତି ହେଲାଣି। ରେଡ଼ି ରେଡ଼ି, ସବୁ ଭିଜି ଯାଇଛି। ଚାଲନ୍ତୁ ଫାଷ୍ଟ ଠାକୁର ପୂଜା କରିଦେବା ଟିକେ, ତାପରେ ଆସି ଏସବୁ କରିବା। ତଳକୁ ଯିବା ଫୁଲ ପାଇଁ ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଯିବା ଦେଖିବା। ମୁଁ ପାଣି ଦେଇ ସାରିଲିଣି ସୂର୍ଯ୍ୟଙ୍କୁ, ଏବେ ଟିକେ ଗଛମାନଙ୍କରେ ପାଣି ଦେଇଦେବା। ଠାକୁରଙ୍କ ପାଖଟା ଏମିତି ସଜେଇ ଦେଇଛୁ ଟିକେ ଲିଚୁ ଫିଚୁ ଲଗେଇକି, ଭଲ ଅଛି ନା? ଟିକେ ଭୁସି ଆଉ ମିଶ୍ରି ଭିଜେଇଥିଲି। ମିଷ୍ଟରଙ୍କର ପେଟ ଗରମ ହେଇଯାଇଛି ନା, ଥଣ୍ଡା ହେଲା, ଥଣ୍ଡା ପରେ ପରେ ପେଟ ଗରମ ହେଇଯାଇଛି, ସେଥିପାଇଁ ମିଶ୍ରି ଭୁସି ତାଙ୍କୁ ଟିକେ ପିଇବାକୁ ଦେଇଦେବା। ନା ନାଉଣି ସରିନି, ମିଶ୍ରି ଭୁସି ଟିକେ ପିଇଦିଅ। ନନା ଶୋଇଛନ୍ତି, ନନାଙ୍କୁ ଡାକ, ନନା ବି ପିଇବେ ଟିକେ।
ତ ଆମେ ଫୁଲ ପାଇଁ ଯିବା ପାଇଁ ବାହାରିଥିଲୁ, ବଟ୍ ନାନୀଙ୍କର ଯେହେତୁ କାମ ସରିନି, ତ ନାନୀ ତାଙ୍କ କାମ ସାରିବା ଭିତରେ ମୁଁ ଏଇଠି ଭାବିଲି ଆମର ଯେଉଁ ଚାଉଳଟା ଅଛି ତାକୁ ବାଟିଦେବା ଆଉ ବିରି ଚାଉଳ ବି ବାଟିଦେବା, ତାକି ତାଙ୍କ କାମ ସରିଲା ଭିତରେ ମୋର ଏଇସବୁ କାମ ବି ସରିଯାଇଥିବ। ତ ଆସିକି ଫଟାଫଟ ବନେଇଦେବୁ, କାହିଁକିନା 9ଟା ଭିତରେ ଯିବାର ଅଛି ମିଷ୍ଟର ଆଉ ନନାଙ୍କର। ତ ସେଇ ଭିତରେ ଏସବୁ ସରିବ ନା ନାହିଁ ଏବେ ବି ମୋର ଡାଉଟ୍। ତ ସେଥିପାଇଁ ମୁଁ ଯେତେ ଶୀଘ୍ର ପସିବୁଲ୍ ହେଉଛି ମୁଁ ସେସବୁ କରିବା ପାଇଁ ଟ୍ରାଏ କରୁଛି। ତ ଚାଲନ୍ତୁ ଯିବା, ଏସବୁ ବଟାବଟି କରିଦେବା। ତ ଏଇ ପ୍ଲଗ୍ରେ ହେଲାନି ଆକ୍ଚୁଆଲି, ମୁଁ ସେକେଣ୍ଡ ପ୍ଲଗ୍ରେ ଲଗେଇକି ପୁଣି ବାଟିଲି। ଆଉ ଏଇଠି ମୋର ଚାଉଳ ବଟା ରେଡ଼ି, ତାପରେ ମୁଁ ବିରି ବାଟି ନେବି, ଦେନ୍ ଚାଲନ୍ତୁ ଯିବା ତଳକୁ।
ଟାଇମ୍ ଏଇଠି 7ଟା ବାଜିବାକୁ ଯାଉଛି, ମୋର ବଟା ବଟି ସରିଗଲାଣି। ମିଷ୍ଟରଙ୍କର କାମ ଏଇଠି ଷ୍ଟାର୍ଟ ନାହିଁ।
ଚକୁଳି ପାଇଁ ବାଟିଛ?
ହୁଁ, ଆଉ ପାଣି ଦିଆହେବ ଯେ, ମୁଁ ଟିକେ ଲୁଣ ପକେଇଦେବି, ତ ଟିକେ ଫେଣ୍ଟି ଦେବ। ଆଉ ତାଙ୍କ ହାତରେ ଭଲ ଫୁଲେ ଆଣଗୁଡ଼ା, ସେଥିପାଇଁ।
ଦେବି?
ହଁ, ହାତ ଟିକେ ରୁହ, ମୁଁ ଲୁଣ ପକେଇଦିଏ, ମାରିବ। ହାତ ମାରିଦିଅ ଧନଣି, ଚାଟୁଟା ଚାମଚଟା ପୋଛି ଦିଅ ହାତରେ।
ରଖିଦିଅ।
କାମ କଲାବେଳେ ସମସ୍ତେ ଏମିତି ମୁଦି ଖୋଲିକି କାମ କରନ୍ତୁ। ତମ ମୁଦି ଦେଖିଲେ ମୋତେ କେମିତି ହେଉଛି?
ତମ ହାତରେ ବଜିବ ଏଇଠି।
ତଳେ ଫୁଲ ମିଳିବଟି? ଅଳ୍ପ ଦିଟା ହେଲେ ବି ଚଳିବ, ଟିକେ ଫୁଲ ଟିକେ ଦୁବ ଆଜି ନିହାତି ଦରକାର ନା।
ଏଟା ଉଠେଇଦେବି?
ତମ କାନଟା ଏମିତି ହେଇଯାଇଛି।
ଉଠେଇଦେବି ତ?
ହଁ, ଏପଟେ ରଖିଦେଉ ନା, ଏପଟେ ରଖିଦିଅ। ଏଥିରେ ଜାଗା ହବଟି ନା ଫୁଲିକି ବାହାରିଯିବ? ଫୁଲିକି ବାହାରି କୋଉଠି କୋଉଠି ଥାଳି ଉପରେ ରଖିବାକୁ ପଡ଼ିବ ନା।
ଫୁଲି ବାହାରି ଯାଇପାରେ। କେତେବେଳକୁ କରିବ?
ସନ୍ଧ୍ୟାବେଳକୁ।
ସନ୍ଧ୍ୟାବେଳକୁ ତମକୁ ନଥିବ ଏଠି, ଦେଖିବ ଯଦି ପାଖାପାଖି ଆସିବ, କାଢ଼ିଦେବ ଅଲଗା ଜାଗାକୁ, ଆଉ ଚାମଚରେ କାଢ଼ିଦେବ।
ଆଉ ଗୋଟେ କଥା ଜାଣିଛ, ସୋଦୁଅଟା ଏମିତି ଗୋଳେଇକି ରଖିଲା ପରେ ବାରମ୍ବାର ଖୋଲିକି ଦେଖିବା କଥା ନୁହଁ, କାହିଁକିନା ତା ସେଟା ଯେଉଁ ଫର୍ମେଣ୍ଟେଡ଼ ହେଇଥାଏ ସେଇଟା କମିଯାଏ। ଗୋଟା ବିରି ରହିଯାଇଛି କି? ବଢ଼ିଆ ଫେଣଉଛି। ଆଉ ତ ମୁଁ ଦୁଇଟା ରଖିକି ଆସେ। ଆଁ, ଆମେ ଏଇଠି ଫୁଲ ଖୋଜୁଛୁ, କିନ୍ତୁ ଆମକୁ ଫୁଲ ମିଳୁନି, କାହିଁକିନା ଏଠି ଯେଉଁମାନେ ବି ଗଛ ଲଗେଇଛନ୍ତି ସେଟା ସବୁ ଶୋ ଗଛ ଗୁଡ଼ା, ଛିଡ଼େଇବା ପାଇଁ ଇଚ୍ଛା ବି ହେଉନି। ଫୁଲ ମିଳିଲାନି, ଆମେ କେବଳ ଦୁବ ନେଇକି ଯାଉଛୁ। ବରକୋଳି ପତ୍ର ବି ଆମକୁ ମିଳିଲାନି। ତଳର ମାହୋଲଟା ଭଲ ଅଛି, ଲୋକମାନେ ଏକ୍ସରସାଇଜ କରୁଛନ୍ତି। ବଡ଼ ସୋସାଇଟିରେ ନା, ମୋର କପିରାଇଟ୍ ଆସିଯିବ। କ'ଣ କହୁଛ ନାନୀ? ଫୁଲ ତ ମିଳିଲାନି, କ'ଣ କରିବା?
ସବୁ ସୁବିଧା, କିନ୍ତୁ ଫୁଲ ଗଛ, ଫୁଲ ତୋଳିବା ସୁବିଧା।
ଯୋଉ ଏଇ ତଳେ ଲଗେଇବା କି? ଲଗେଇବା କି ଗୋଟେ?
ତଳେ ହଁ, କିନ୍ତୁ ଟଗର ଗଛ ନନା ଯୋଉଟା ଆଣିବନି ସେଇଟା ଲଗେଇବା।
ଏଠି ଲଗେଇବା ନା କୁଣ୍ଡ ଲଗେଇବା? ଏଇଠି ତ ସମସ୍ତେ ନେଇଯିବେ, ଆମକୁ ମିଳିବନି ଆମେ ଆସିଲା ବେଳକୁ, କାହିଁକିନା ଆମର ଆସୁ ଆସୁ ଟିକେ ଲେଟ୍ ହେଇଯାଉଛି ନା। ଏମାନେ ତ ରାତିରେ ଉଠି ବୁଲୁଛନ୍ତି, କେତେ ଲୋକ ଆସି ଏକ୍ସରସାଇଜ କରିକି ବି ଗଲେଣି। ଯାହା ଯେତିକି ମିଳିଛି ସେଥିରେ ଠାକୁର ପୂଜା କରିଦେବା। ମିଷ୍ଟର ନନା ଟିକେ ଯିବେ ପୁରୁଣା ଘରକୁ, କାହିଁକିନା ସେଠି ଆମର ଛତା ରହିଯାଇଛି, ଟାଟା ସ୍କାଏର ଛତା ରହିଯାଇଛି, ସେମାନେ ସେଇଟା ଆଣିବା ପାଇଁ ଯିବେ।
ମୁଁ ଆସିକି ଏଇଠି ଠାକୁର ପୂଜା କରିସାରିଲା ପରେ ପିଠାର ପ୍ରିପାରେସନ୍ କଲି। ତ ନାନୀ ଏଇଠି ନଡ଼ିଆ ପୁରା କୋରାକୋରି କରି ରେଡ଼ି କରିଦେଇଥିଲେ। ତ ମୁଁ ଏଇଠି ପୁରଟା ଭାଜି ନେଲି, ପୁରଟା ଟିକେ ଥଣ୍ଡା ହେବାକୁ ଛାଡ଼ିଦେବି, ଆଉ ଏଇଠି ଆମର ଆଣ ରେଡ଼ି କରିଦେବା। ତ ମୋତେ ଏଇ ପିଠାଟା ବହୁତ ଇଜି ଲାଗେ, ତ ମୁଁ ସେଥିପାଇଁ ଏଇ ପ୍ରୋସେସ୍ରେ କଲେ। ଚାଉଳ ଚୁନାରେ ବି ଆପଣମାନେ ଜନ୍ତିକି କରିପାରିବେ, ବଟ୍ ମୋତେ ଯେହେତୁ ଏଇ ଆଣବାଲା ପିଠାଟା ବହୁତ ଇଜି ଲାଗେ ଆଉ ଟେଷ୍ଟି ଲାଗେ, ସଫ୍ଟ ବି ଲାଗେ ପିଠାଟା, ଦାନ୍ତ ନଥିବା ଲୋକ ବି ୟାକୁ ଆରାମସେ ଖାଇପାରିବେ। ତ ମୁଁ ସେଥିପାଇଁ ଏଇ ପ୍ରୋସେସ୍ରେ ସବୁବେଳେ କରେ। ତ ମୁଁ ଏଇଟାକୁ ଜନ୍ତି ନେବି, ତାପରେ ଆପଣ ଦେଖନ୍ତୁ।
ଏଇଠି ଆମର ଜନ୍ତା ଜନ୍ତି ସରିଯାଇଛି, ଜନ୍ତନୀ ରେଡ଼ି, ପୁର ବି ରେଡ଼ି। ଏବେ ଆମେ ଦୁଇ ଜଣ ମିଶିକି ଗଢ଼ିଦେବୁ। ଘୁମୁଛ ଆମେ ଦୁଇ ଜଣ ମିଶିକି ଗଢ଼ିଦେବୁ, ତାପରେ ପୂଜା କରିବା। ଏଇଠି ମୁଁ ଛାଞ୍ଚରେ ପାଣି ବସେଇ ଦେଇଛି। ମୋମୋ ମେକର ଯେଉଁ ଥିଲା, ଯେଉଁ ଷ୍ଟାଣ୍ଡଟା, ସେଇଥିରେ ଆମେ ମଣ୍ଡା ପିଠା ରଖିବା। ତ ଟ୍ରାଏ କରିବା ସବୁଗୁଡ଼ା ରଖିବା ପାଇଁ। ତ ଦେଖିବା କେତିକି କ'ଣ ରହୁଛି। ଆଉ ତ ଟୋଟାଲ୍ ଏତିକିଟା ମଣ୍ଡା ହେଲା। ଆଉ ଅଂଶୁଲ ଏଇଠି ଖାଇବାକୁ ଯାଉଛନ୍ତି। କ'ଣ ଖାଇବୁ ତୁ? ଚୁରା। ତ ମୁଁ ସବୁତିକ ପିଠା ଏଇଠି ଧରି ଯାଇଛି, ବଡ଼ ଖୁସିର କଥା। ତ ସେ ମୋମୋ ଷ୍ଟାଣ୍ଡରେ ରଖିଦେଇଛି। ଏବେ କରିଦେବା ଆମେ ଷ୍ଟିମ୍। ପିଠା ରେଡ଼ି ହେଇଯାଉ, ପୂଜା କରିବା। ଟିକେ ଥଣ୍ଡା ହେଇଯାଉ। ମୁଁ ଏଇଠି ଭୋଗ ଲଗେଇ ସାରିଛି ମାଆଙ୍କ ପାଖରେ। ଖାଇବା ପିଇବା କରିବା। ଏଇଠି ଆସିଯାଉଛନ୍ତି ଗାଧେଇକି। ଧନମଣି, ଗୁଡ୍ ମର୍ଣ୍ଣିଂ କହୁନ। ହଁ, ପିଠା ଖାଇଦେବା ଖାଲି। ହଁ, ଖାଲି ମଣ୍ଡା, ତରକାରୀ କିଛି କରିନି। ତ ଦୁଇଟା ଭଳିଆ, ତିନିଟା ପିଠା ଫାଟି ଯାଇଛି ଚାପି ହେଇକି। ତ ଚାଲନ୍ତୁ ଯିବା, ଖାଇବା ପିଇବା କରିବା। ନିଅ। ଆଉ ବାପାଙ୍କୁ ଦେଖିକି ଯିବ। ଆଉ ଏଠି ବି ସିଡ଼ିରେ ଯିବ। Bye bye.
ଆସ।
ସେତିକି ଥାଉ, ଆସ। ଥାଉ ସେତିକି, ଆସ ଆସ। ଆଉ ବାକି ଏଇ ସବୁ ଡ୍ରେସ୍ ବହୁତ ସାରା ଧୁଆ ଧୁଇ ହେଇଛି, ଶୁଖେଇବାକୁ କିନ୍ତୁ ଏଇଠି ସୁବିଧା ନାହିଁ। ସେଇଠି ଆମର କ'ଣ ନା ବାଲକୋନିରେ ଗ୍ରିଲ୍ ଥିଲା, ତ ଆମେ ସେଠି ପକେଇ ଦେଉଥିଲୁ। ଏଠି କିଛି ନାହିଁ, ଆଉ ପକେଇ ବି ହେବନି। କ'ଣ କହୁଛ ନାନୀ, କ'ଣ କରିବା? ଯିବା ଛାତକୁ? ଚାଲନ୍ତୁ ଯିବା ଛାତକୁ, ଦେଖିବା ନୂଆ ଛାତ। ଅଂଶୁଲୁ, ଡଷ୍ଟବିନରେ ପକେଇଲୁ। ହଁ, ତାପରେ ବାସ୍, ଥାଉ ଥାଉ ଥାଉ। ହଁ, ସାବାସ୍। ଥରେ ଶୁଖେଇଲେ ଶୁଖି ଯାଉଛି, ଆଉ ସକାଳେ ତାଙ୍କୁ ଶୁଖେଇଥିଲି, ସେ ମନେ ରଖିଛି। ହଉ ଚାଲ। ଓହୋ, କେତେ କଷ୍ଟରେ ଆସିଲୁ। ନନା ଏପଟେ ଯିବେ, ଦେଖିବ ଏପଟେ ଯିବେ କି ପଳେଇଲେଣି। ଏତେ ସିଢ଼ି ଚଢ଼ିକି ଆସିଲା ବେଳକୁ ପୁରା ସାହସ ଉଠି ଯାଉଛି। ତ ଏଇଠି ନାନୀ ଶୁଖାଶୁଖି କରୁଛନ୍ତି। ଆମର ତ ତାର ନାହିଁ ନା, ତ ତଳଟା ବି ସଫା ଅଛି, ତଳେ ବିଛେଇଦେବା। ଦେଖିବା, ଆମର ଗୋଟେ ତାର ଆଣି ବାନ୍ଧିବା। ହଁ, ଭଲ ଲାଗୁଛି ଛାତଟା। ଗଛ ଫଛ ବି ଲଗେଇଛନ୍ତି ସମସ୍ତେ, ଯେଉଁମାନେ ବି ଉପର ଫ୍ଲୋରରେ ଅଛନ୍ତି। ତ ମୁଁ ଆଉ ଦିନେ ଆସିବିନି ଛାତକୁ ସିଡ଼ିରେ ଚଢ଼ିକି। ଲିଫ୍ଟ ଯଦି ଆସିବ ଆସିବି, ନହେଲେ ନାହିଁ। 10:30, ଆମେ ଖାଉଛୁ କଦଳୀ। କଦଳୀ ଆଜି ଆକ୍ଚୁଆଲି ପୂଜା ହେବା ପାଇଁ ଆସିଲେ, କିନ୍ତୁ ଆଜି ତ ପିଠା ପୂଜା ହେଲା। ଏଠି ଟିକେ ସନ୍ଧ୍ୟାରେ ପଣା କରି ପୂଜା କରିଦେବା। ଆକୁ ଖାଉଛନ୍ତି, ମୁଁ ଏଇଠି ଖାଉଛି। କଦଳୀ ମିଠା ଅଛି ନା, ବଢ଼ିଆ ଲାଗୁଛି। ରୋଷେଇବାସ ଚାଲିଛି, ଡାଲି ଆଳୁ ହେଇଗଲାଣି, ଭାତ ହବ ହବ ହେଲାଣି ନା, ଓଉ ଖଟା ହବ।
ଓଉ ଖଟା ନଉ ରାଇତା।
ଇଏ କରିବା, ସୋରିଷ ମସଲା ଦେବାନି। ଭାତ, ଡାଲି, ଆଳୁ ଭର୍ତ୍ତା, ଓଉ ଖଟା। ପରିବାପତ୍ର କିଛି ନାହିଁ। ତାଙ୍କର ଲେଟ୍ ହେଲା, ପଳେଇଲେ। ଆସିଲା ବେଳକୁ ବୋଧେ ନେଇକି ଆସିବେ। ଆସ୍ତେ ଖା, ତୋ କ'ଣ କିଏ ଖାଇଯାଉଛି? ବିକଳପ ଟିକେ ଖାଉଛନ୍ତି, କାଶି କାଶି ହାଲିଆ ଛାଡ଼ୁନି ବି ତାକୁ। ଆମେ ଏଠି ଖାଇବାକୁ ବସିଗଲୁଣୁ, 2ଟା ବାଜିଲାଣି। ଅଛି ଅରୁଆ ଭାତ, ଡାଲି, ଆଳୁ, ଆମ୍ବୁଲ, ଆକୁ ଟିକେ ଚକଟି ଦେଇଛୁ ଜିରା ଲଙ୍କା ବଘାରିକି। ଆଉ ନାନୀଙ୍କୁ ନିଦ ହେଇଯାଇଛି, ଆଉ ମୁଁ ବି ଆଉ ତାଙ୍କୁ ଡାକିଲିନି ଆଉ କାଟିବାକୁ। ଆଉ ମୁଁ ଓଉ କାଟିଲେ ମୋ ହାତ କଟିଯିବ ବୋଲି ମୁଁ କାଟିଲିନି। ଖାଇଦେବା ଆଉ ଓଟା ଆଉ କେତେବେଳେ କରିଦେବା। ଆଉ ଚାଲ, ଟାଇମ୍ 5:30 ହେଲାଣି, ସନ୍ଧ୍ୟା ବି ଦିଆ ସରିଲାଣି। ଆଉ ମୁଁ ଗୋଟେ ନୂଆ ନାଇଟ୍ ପିନ୍ଧିଛି। ତ ଏବେ ଚାଲନ୍ତୁ ଟିକେ, ଆଜି ନା ମୁଁ ସବୁଆଡ଼େ ପୁରା ଝରକା ଫରକା ଦେଇଦେଇଛି, ଟିକେ କଲର୍ ପଡ଼ିଯାଇଛି ଝରକାର ବାହାର ପଟେ, ସେଥିପାଇଁ ଟିକେ ଖରାପ ଦେଖାଯାଉଛି। ଚାଲନ୍ତୁ ଏବେ ଖାଇବା ବନେଇବା। ତ କ'ଣ ଖାଇବା ସନ୍ଧ୍ୟାବେଳେ? ଚକୁଳି ବନେଇବା। ଦେଖିବା ଆଣଟା କ'ଣ ହେଇଛି। ଚକୁଳି ଆଣ ଫେଲିକି ରେଡ଼ି, ଗୋଳେଇକି ବାହାର କରିକି କରିବା। ସନ୍ଧ୍ୟାବେଳର ଜଳଖିଆ ଚକୁଳି ପିଠା, କଦଳୀ। ନିଅ।
ଦିଅ।
ଅଛି, ଖାଅ, ମୁଁ ଆଉ ବନଉଛି। ତାଙ୍କୁ ଦୁଇଟା କରିକି ଦେଇଦେଲି, ବାକି ଆମେ ଦୁଇ ଜଣ ଖାଇବୁ ବନେଇକି। ଆଉ ଏବେ ଆମର ଚକୁଳିକୁ ମଟର ଆଳୁ ତରକାରୀ ହେବ, ତ ମୁଁ ସେଥିପାଇଁ ଏଇଠି ମଟର ଆଳୁକୁ ସିଝେଇବା ପାଇଁ ରେଡ଼ି କରିଦେଇଛି ଲୁଣ ହଳଦୀ ପକେଇକି। ତ ସିଝେଇ ସାରିଲେ ଖାଲି ସାଧା ତ ପଘରା ହେବ। ଆଉ ମିଷ୍ଟରଙ୍କର ଗୋଟେ ପାର୍ସଲ ଆସିକି ପହଞ୍ଚିଛି। କ'ଣଟା ଅଛି ଲୋ? ଇସ୍, ଏଇଟା ମଗେଇଥିଲେ ଗୋଟେ ଡେଲି ୟୁଜ୍ ପାଇଁ। ଦେଖିଲ କେମିତି କ'ଣ ଅଛି, ଭଲ ଲାଗୁନି?
କୋଉଠୁ ଏଟା ମଗେଇଥିଲ? ମିଶୋ?
ମିଶୋ। କ୍ୱାଲିଟି ଭଲ ନାହିଁ?
ହୁଁ, ଭଲ ତ ଅଛି।
ଭଲ ଥିବ ନା?
ସ୍ମେଲ୍ 9 ଦେଇଛି ନା 6 ଦେଇଛି?
ଏଟା 9 ପା।
9 ଦେଇ?
ହଁ।
ନା, 6।
ନା, 9 ନା।
6 ଦେଇଥିବ ଯଦି ତାଙ୍କ ଗୋଡ଼କୁ ହବ।
ହୁଁ, ସିଏ ପିନ୍ଧିବେ ଆଉ। ପିନ୍ଧିଲ? ଇସ୍, ରେଡ଼ି। ଆଉ କମ୍ଫର୍ଟ ଲାଗୁଛି ଟି? ରେଡ଼ି। ଇସ୍ ଇସ୍ ଇସ୍।
ଶସ୍ତା, ସୁନ୍ଦର, ମଜବୁତ ନା ଧନୁଆଣୀ?
ହଁ, ଭଲ ଲାଗୁଛି।
ଶସ୍ତା, ସୁନ୍ଦର, ମଜବୁତ ନୁହଁ?
ୟେସ୍।
300 ଟଙ୍କା, ଭଲ ହେଇନି?
ମସ୍ତ ହେଇଛି।
ଦେଖିବା।
Only 300।
ଗୋଟେ ଧରି ପକାଏ।
ବାସ୍ନା ଗୋଟେ ପୁରା କଡା ବାସ୍ନା ହଉଛି, କେମିକାଲ ପ୍ଲାଷ୍ଟିକ ବାସ୍ନା ଯେମିତି ହୁଏନି?
ଦେଇଥି। ଖରାପ ନ ହେବା ପାଇଁ। ବଢ଼ିଆ ଲାଗୁଛି ଜୋତାଟା।